ଏଇଟା ଆମର ଗତ ଏଇ ମାସର 3 ତାରିଖରେ ଆମର ଗୋଟେ ଘଟଣା ରିପୋର୍ଟ ହେଇଥିଲା ଆମ ସଦର ଥାନାରେ। ଆଉ ଏଇଥିରେ ଆମର ଯେଉଁ ଭାରତ ଫାଇନାନ୍ସ କମ୍ପାନୀର ଗୋଟେ ଏଜେଣ୍ଟ, ସେ ଲୋନ୍ ରିକଭରି କରିବା ପାଇଁ ଯାଇଥିଲେ। ତ ତାଙ୍କୁ ରାସ୍ତାରେ ଦୁଇ ଜଣ ଅଟକ କରିକି, ମାସ୍କ ପିନ୍ଧିଥିଲେ, ଆଉ ତାଙ୍କଠାରୁ 73,255 ଟଙ୍କା ଏବଂ ଗୋଟେ ଟ୍ୟାବ୍ ଆଉ ଗୋଟେ ବାୟୋମେଟ୍ରିକ୍ ମେସିନ୍, ଏଇଟା ମାନେ ତାଙ୍କଠୁ ଚୋରି କରିକି ନେଇଯାଇଥିଲେ। ତ ଏଇ କେସ୍ରେ ଆମର IIC ତୁରନ୍ତ କେସ୍ ରୁଜୁ କରିକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଥିଲେ। ଆଉ ତାକୁ ଇନଭେଷ୍ଟିଗେସନ୍ ଲିଡ୍ କରୁଥିଲେ ଆମର SI Shirish Mohapatra. ଆଉ ଆପଣମାନେ ଜାଣିକି ଖୁସି ରହିବେ କି ଏଇଟା ୱିଦିନ୍ 48 ଆୱାର୍ସ ଆମେ ଏଇ କେସ୍କୁ ସଲ୍ଭ କରିକି ଆମର ଏଇ କେସ୍ରେ ଆମର ରିକଭରି ହେଇଯାଇଛି, ଆମର ₹66,500 recovery ହେଇଯାଇଛି। ଗୋଟେ HF deluxe motorcycle ଯେଉଁଟା ୟୁଜ୍ ହେଇଥିଲା, ଆଉ ତିନିଟା ମୋବାଇଲ ଫୋନ୍ ୟୁଜ୍ ହେଇଥିଲା, ଏସବୁ ଆମର ସିଜ୍ ହେଇଯାଇଛି, ସିଜର୍ କରାହେଇଛି ଏବଂ ଗୋଟେ ଟ୍ୟାବ୍ ଆଉ ବାୟୋମେଟ୍ରିକ୍ ଯାହା ଚୋରା ହେଇଥିଲା, ସେଇଟା ବି ରିକଭରି ହେଇଯାଇଛି। ଆଉ ଏଇ ଘଟଣାରେ ଆମର ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କ ନାଁ ହେଲା ଗୁପ୍ତା ହରିଜନ, ବୀରେନ ଆଲିଆସ୍ ବରୁଣ ହରିଜନ, ଜଗଦୀଶ ହରିଜନ। ଏଇ ତିନି ଜଣ ଅଲଗା ଅଲଗା ଜାଗାରେ ଘଟଣା କରିକି ଲୁଚିଥିଲେ। ଜଣେ କୋରାପୁଟରେ, ଜଣେ ନବରଙ୍ଗପୁରରେ ଆଉ ଜଣେ ରାମଗିରିରେ। ତ ଆମର ତିନିଟା ସେପାରେଟ୍ ଟିମ୍ ଯାଇକି ଏଇ ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ଶୀଘ୍ର ଧରି ଦେଇଥିଲେ। ଆଉ ଆପଣଙ୍କୁ ଏଇ ଫାଇନାନ୍ସ କମ୍ପାନିଜ୍ ଗୁଡ଼ାକୁ କହିବା ଚାହୁଁଛି ଯେ ଆପଣଙ୍କର ସାଙ୍ଗରେ ବାରମ୍ବାର ଆମର ସଦର IIC meeting କରିଛନ୍ତି। ଆଉ ଆପଣଙ୍କୁ ଯାହା ବି SOP follow କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆପଣ କାଇଣ୍ଡଲି ଫଲୋ କରନ୍ତୁ।
ଆଗରୁ ବି ଏଇ ତିନି ଜଣ
ଏଇ ଆମର ଯିଏ ଗୁପ୍ତ ହରିଜନ ଏବଂ ବୀରେନ ଏଲିଆସ୍ ବରୁଣ, ତାଙ୍କ ନାଁରେ ଦୁଇଟା କେସ୍ ନବରଙ୍ଗପୁର PSରେ ଅଛି, 41/24 ଆଉ 98/24। ଏମାନେ ଅଲରେଡ଼ି ତାଙ୍କ ନାଁରେ ଦୁଇଟା କେସ୍ ରୁଜୁ ହେଇଯାଇଛି ନବରଙ୍ଗପୁର।